ଏଇ ଯେଉଁ ହିମାଂଶୁ ଶେଖର ସାହୁ, ଧର୍ମଶାଳାର କାଗଜ ବାଘ, କାଣି ବିଲେଇ, ତାର ମୁଣ୍ଡ ଏବେ କାମ ଆଉ କରୁନି। କାହିଁ କାମ କରୁନି ଆପଣମାନେ ଭାବୁଥିବେ। ଦେଖନ୍ତୁ, ଗୋଟିଏ ଖଣି ବନ୍ଦ ହେଲା, ମାସକୁ ପ୍ରାୟତଃ 7ରୁ 8 କୋଟି କି 10 କୋଟି ଯେଉଁ ରୋଜଗାରଟା ହେଉଥିଲା କଳା ଟଙ୍କା, ସେଇଟା ବନ୍ଦ ହେଇଗଲା। ଏବେ ସମସ୍ତଙ୍କର ନଜର ଯାଇକି ତାର ଆଉ କେଉଁଠି ଇଲିଗାଲି ସବୁ ଚାଲିଛି, ମାଇନିଂ ଚାଲିଛି, କେଉଁଠି ଇଲିଗାଲି ବାଲିଘାଟ ଚାଲିଛି, ତା ଉପରେ ନଜର ପକେଇଲେଣି। ମାନେ ହିମାଂଶୁ ଶେଖର ସାହୁଙ୍କ ଉପରେ ଏବେ ଗୋଟେ ଶନି ଦଶା ପଡ଼ିଛି। ସେ ଶନି ଦଶାରୁ କେମିତି ମୁକୁଳିବେ ସେ ଜାଣିପାରୁନାହାନ୍ତି। ଯେଉଁ ଲୋକ ତାଙ୍କୁ ଦିନେ ଡରୁଥିଲା, ସେ ଲୋକ ଆଜି ତାକୁ ନାଲି ଆଖି ଦେଖାଉଛି। ଯେତେବେଳେ ତା ଲୋକମାନେ କହୁଛନ୍ତି ଯେ ଆମେ ତୋତେ ମର୍ଡ଼ର କରିଦେବୁ, ଆମେ ତୋତେ କାଟିକି ଟିକ୍ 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 କରିଦେବୁ, ସେ ସମୟରେ ଲୋକେ କହୁଛନ୍ତି, ଯା କାଟିବୁ କାଟେ, କିନ୍ତୁ ଆମ ଏରିଆର ପଥର କାଟନା। ଆମକୁ କାଟିବୁ କାଟେ, ଆମର ବାଲି କାଟିକି ବିକିନା। ଲୋକେ ଏଇଟା କହିଲେଣି। ମାନେ ଲୋକେ ଏବେ ନିଜର ଜୀବନ ଦେଇଦେବାକୁ ବାହାରିଲେଣି କେବଳ ଧର୍ମଶାଳାକୁ ରକ୍ଷା କରିବା ପାଇଁ। ଯେଉଁ ଧର୍ମଶାଳାରେ ଯେଉଁ ଲୁଟା ଚାଲିଛି, ପାହାଡ଼ ପର୍ବତ ଯେଉଁ କାଟିକି ଏ ହିମାଂଶୁ ଶେଖର ସାହୁ ଇଲିଗାଲି ବିକି ଦେଉଛି, ତାକୁ ସବୁ ରୋକିବା ପାଇଁ ଜନତା ଏବେ ନିଜ ଜୀବନ ଦେବାକୁ ବାହାରିଲେଣି। ଭାବନ୍ତୁ, ଏଇଟା ଏକ ବିରାଟ ପରିବର୍ତ୍ତନ। ଏବେ ଡରିକି ତାର ବାଲି ମାଫିଆ ମାନେ ଘାଟ ଛାଡ଼ିବା ଆରମ୍ଭ କଲେଣି। ଆଉ ଯେଉଁଠି ରେଡ୍ ହେଇଥିଲା, ତା ସାଇଡ଼୍ରେ ଆଉ ଗୋଟେ ଇଲିଗାଲି ଚାଲିଛି। ଜିଲ୍ଲା ପ୍ରଶାସନ, ମୁଁ ତାକୁ ଅନୁରୋଧ କରିବି, ଯାଜପୁର ଡିଡିଏମ୍, ଆମେ ତ ଅନେକ ପ୍ରଶ୍ନ ତାଙ୍କୁ ପଚାରିଥିଲୁ, ସେ ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆମେ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆଣିଥିଲୁ। କିନ୍ତୁ ଯାଜପୁର ଡିଡିଏମ୍ ନିଜର ଇମାନଦାରିତା ଦେଖାଇବାର ସମୟ ଆସିଛି। ଧର୍ମଶାଳାରେ ସେ ଗୋଟେ ତମ୍ବୁ ଟାଣିକି ରହିବାର ସମୟ ଆସିଛି। ରହିକି ଲିକୁ ସାହୁର ଯେତିକ ସବୁ ଇଲିଗାଲି ମାଇନିଂ ସବୁ ଚାଲିଛି, ତାକୁ ସବୁ ରୋକିବାର ସମୟ ଆସିଛି। ଦୟାକରି ଯାଜପୁର କଲେକ୍ଟର, ଯାଜପୁର ଡିଡିଏମ୍, ଯାଜପୁର ଏସ୍ପି ନିଜର ଇମାନଦାରିତାର ସାର୍ଟିଫିକେଟଟା ଦେବେ କି ଯେ ସିଏ ଆଜ୍ଞା ଲିକୁ ସାହୁକୁ ସମର୍ଥନ କରୁନାହାନ୍ତି। ଆଉ ଗୋଟେ ସୁଧାଂଶୁ ନାମକ ଏକ ବ୍ୟକ୍ତିର ନ୍ୟୁଜ୍ ଅଛି ଫୋକସ୍ ପ୍ଲସ୍, ମୁଁ ତାକୁ ଫୋକସ୍ ଫଲ୍ସ କହେ। ସିଏ ଆଜ୍ଞା ଖବର ପ୍ରସାରଣ କରୁଛି, ହିମାଂଶୁ ଶେଖର ଚାହୁଁଥିଲେ ସେ ଖଣିଟା କୁଆଡ଼େ ବନ୍ଦ ହେବା ପାଇଁ। ହଇରେ, ତୁ ବି ସତରେ କାଲା, ତୁ ବି ସତରେ ଅନ୍ଧ, ତୁ ବି ଜାଣିପାରୁନୁ କୋଉଟା ସତ କୋଉଟା ମିଛ। ତୋତେ ଲଜ୍ଜା ଶରମ ନାହିଁ ବା? ତୋତେ ଏଇ ଗୁଣରୁ ତୋର ଯେଉଁ ପରକ୍ରିୟା ପ୍ରୀତି, ପରଠୁ ଟଙ୍କା ଆଣିକି ଖାଇବା, ଏସବୁ ନୀତି ଲାଗି ତୋ ସ୍ତ୍ରୀ ତୋତେ ଛାଡ଼ିଦେଲା। ତୁ ଏବେ ରହୁଛୁ ତୋରି ଅଫିସର କାହାକୁ ଗୋଟେ ଧରିକି। ତୁ ମୋତେ କହୁଥିଲୁ ବହୁତ କିଛି କଥା ତୋର ମିଡ଼ିଆ ଚ୍ୟାନେଲରେ, କିନ୍ତୁ ମନକ ତୋ ଇଜ୍ଜତଟା ଭାରି ଖରାପ। ମୁଁ ଛୋଟ ଛୁଆଟେ, ତୁ ମୋତେ କହୁଥିଲୁ, ଯେଉଁ ସୁଧାଂଶୁକୁ ମୁଁ କହୁଛି, ଯେଉଁ ଛଅ ଆଙ୍ଗୁଠିଆ, ମୁଁ ତାକୁ କହୁଛି, ତୋର ଇଜ୍ଜତ ବହୁତ ଖରାପ, ତୁ ଭାରି ନଷ୍ଟ ଚରିତ୍ର ଲୋକ। ତୁ କେମିତି ଜନ୍ମ ହେଇଥିଲୁ ମୁଁ ତ ଜାଣିନି। ମୁଁ ତୋ ବାପା ମା ଆଡ଼କୁ ଯିବିନି, ତୁ ପଳେଇଲୁ ତୋ ଚ୍ୟାନେଲରେ, କିନ୍ତୁ ମୁଁ ଯିବିନି। କିନ୍ତୁ ମୋତେ ଲାଗୁନି ତୁ ଗୋଟେ ଭଲ ବେଳାରେ ଜନ୍ମ ହେଇଥିବୁ ବୋଲି। ତୁ ସେଇଥିଲାଗି ସେମିତି ହଉଛୁ। ଲିକୁ ସାହୁ ଭଳିଆ ଲୋକକୁ ବଞ୍ଚେଇବା ପାଇଁ ତୁ ତୋର ନ୍ୟୁଜ୍ ଚ୍ୟାନେଲ ଖୋଲିଛୁ। ମାନେ ତତେ କ'ଣ ସେ ଚୋରି ଟଙ୍କାରୁ କିଛି ଦଉଛି ନା କ'ଣ? ଆମେ ୟା ବିଷୟରେ ଟିକେ ପରେ କଥା ହେବା, କିନ୍ତୁ ଏବେ ହିମାଂଶୁ ଶେଖର ସାହୁଙ୍କ ଉପରକୁ ଆସିବା। ଏବେ ବାବୁ ପୁରା ଥରୁଛନ୍ତି ଘରେ। ଆଗରୁ ସେ ଶନିବାର ରବିବାର ଆଜ୍ଞା ରିଲାକ୍ସ ହେବା ପାଇଁ ମଦ ପିଉଥିଲେ, ଏବେ ଆଜ୍ଞା ଡେଲି ପିଇ ଦେଉଛନ୍ତି। କାହିଁକି ନା ଆଜ୍ଞା ଟେନସନ୍। ପ୍ରଥମ ଟେନସନ୍ ଯେ ଯାହା ତ ହେଉଛି ହେଉଛି, ଇଏ ଜୟଦେବ ଲେଙ୍କାଟା କେମିତି ଆଜ୍ଞା ପଶିଗଲା ଧର୍ମଶାଳାରେ, ସେଇଟା ଟେନସନ୍। ଦ୍ୱିତୀୟ ଟେନସନ୍, ଏ ଯେଉଁ ଧର୍ମଶାଳାରେ ବିଦ୍ରୋହୀ ଗୋଷ୍ଠୀ ଏବେ ବାହାରିଛନ୍ତି, ଲିକୁ ସାହୁର ସବୁ ଆକ୍ଟିଭିଟିସ୍କୁ ଟ୍ରାକ୍ କରିକି କେଉଁଠି କ'ଣ ଆଜ୍ଞା ସେ ବାଘ ଯେଉଁ ନିଜକୁ ତାର ସମର୍ଥକମାନେ କହୁଛନ୍ତି, ସେଇଟା ତ କାଗଜ ବାଘ, ସେଇଟା ସତ ସତିକା ବାଘ ନୁହେଁ, ସେ କାହାକୁ କାମୁଡ଼ି ଦେବ କହୁଛି, ତା ଲୋକମାନେ ଧମକଉଛନ୍ତି, ମାଡ଼ଗୋଳ କରୁଛନ୍ତି ଏ ନିଶାଡ଼ିମାନଙ୍କୁ ନେଇକି। କାରଣ ଇଏ ମଦୁଆଟେ, ତେଣୁକରି ଇଏ କିଛି ନିଶାଡ଼ି ପାଳିଛି, ସେ ଲାଗି ସେମିତି ହେଉଛନ୍ତି। ଗୋଟେ ଲୋକକୁ ଧମକ ଚମକ ଦେଇଛନ୍ତି। ସେ ଆଜ୍ଞା କ'ଣ କହୁଛି ଶୁଣନ୍ତୁ ଆପଣ।
ବାସୁଦେବ ମିଶ୍ର, ଘର କୁମାରୀ। ମୁଁ କାଲି ଆମର ଆରୁଆରେ ଯେଉଁ ଚାଲିଥିଲା ଇଲିଗାଲ ପାହାଡ଼ ପ୍ରତିବାଦ ସଭାରେ ଯାଇଥିଲି। ଲୋକଙ୍କ ସହ, ଜନସାଧାରଣଙ୍କ ସାଙ୍ଗରେ ଯାଇଥିଲି। ଗଲା ପରେ ଯେମିତି ଆଗରୁ କହିଥିଲେ ବିଧାୟକ, ଯେମିତି ଥରେ କହିଥିଲେ ଯେ ଯିଏ କେଉଁଠି କେଉଁଠି ଚୋରି ହେଉଛି, ତାହେଲେ ଆପଣ ଠେଙ୍ଗାବାଡ଼ି ଧରି ଜଗନ୍ତୁ। ମୁଁ ତ ଠେଙ୍ଗାବାଡ଼ି ଧରି ନଥିଲି, ମୁଁ ଖାଲି କେବଳ ଲୋକଙ୍କ ସହ ଯାଇଥିଲି, ଲୋକଙ୍କୁ ସହଯୋଗ କରିବା ପାଇଁ। ମୋତେ ବିଧାୟକଙ୍କର ସହଯୋଗୀ ରାଜୁ ଆଉ ନାଳୁ ଦୁଇ ଜଣ, ସେ ମୋତେ କାଲି ସନ୍ଧ୍ୟାବେଳେ ସେଠି ମଧ୍ୟ କହିଥିଲେ, ପାହାଡ଼ ପାଖରେ ଦେଖି ତୁ ହଣା ଖାଇବୁ। ତ ଏଠି ଆସିକି ମଧ୍ୟ ସନ୍ଧ୍ୟାବେଳେ ମୁଁ ଜଳଖିଆ କଲା ପରେ ମଧ୍ୟ ମୋତେ ନିର୍ଦ୍ଧୁମ ଭାବରେ ମାଡ଼ ମାରିଲେ। ମୋତେ କହିଲେ ଯେ ତୁ ଏଫଆଇଆର୍ ଦେବୁ, ତୋତେ ଆହୁରି ବାଡ଼େଇବୁ। ମୁଁ ମଧ୍ୟ ଏଫଆଇଆର୍ ଦେଇଛି।
ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଆଉ ଯଦି ମୁଁ ମୋର କାଲି ସକାଳେ କିଛି ହେଇଯାଉଛି, ତାହେଲେ ଏଇ ବିଧାୟକ ଆଉ ତାଙ୍କ ସହଯୋଗୀ ରାଜୁ ଆଉ ନାଳୁ ଦାୟୀ ହିଁ ରହିବେ।
ଆପଣ ଶୁଣିଲେ, ମାନେ ଧର୍ମଶାଳାରେ ଇଏ ବାବୁ ଜଣକ କହିଲେ ଯେ ଆଜ୍ଞା ଯାଇକି ଠେଙ୍ଗା ପଥର ଧରିକି ଘାଟକୁ ଜଗ।
ଏତେ ଜଳାପୋଡ଼ା ହଉଛି, ବାଡି ଧରି ଠେଙ୍ଗା ଧରି ସିକ୍ୟୁରିଟି ଅଫିସର ଉପରେ ଯାଉନାହାନ୍ତି, ସେ ଖଣିରେ ଜଗୁନାହାନ୍ତି, କିଏ ମନା କଲା?
ଯେତେବେଳେ ଧର୍ମଶାଳାର ଯେଉଁମାନେ ସାଧାରଣ ଜନତା ଯେତେବେଳେ ଯାଇକି ଜଗିଲେ, ପୁଣି ବାଧିଲେ ଆଜ୍ଞା କାହିଁକି? ତମେ କହିବ କାଟିକି ପିସ୍ ପିସ୍ କରିଦେବ, 100 100 ଗ୍ରାମରେ ବାଣ୍ଟିବ। ହଇ ଅଣ୍ଡିରି ପୁଅ, ଏତେ ସାହସ ତମର? ଓହୋ, ତମ ବିଧାୟକ ତମକୁ ସାହସ ଦେଇଛି ନାଇଁ? ଏ ଯେଉଁ କାଣି ବିଲେଇ ହିମାଂଶୁ ଶେଖର ସାହୁ। ମୁଁ ଆକୁ ଚୋର କହି କହି ମୋତେ ବି ଖରାପ ଲାଗିଲା ୟାକୁ ଏତେ ଥର ଚୋର କହିବା ପାଇଁ। ମାନେ ଆପଣ ଭାବନ୍ତୁ କେଉଁ ଭଳି ଢଙ୍ଗରେ ସେ କାଟିକି ପାହାଡ଼ ଗୁଡ଼ା ବିକି ଦେଇଛି। ମୁଁ ଯେତେବେଳେ ଯାଇଥିଲି ମୋତେ ଭାରି ଦୁଃଖ ଲାଗିଲା, ପାହାଡ଼ରେ ଆଉ କିଛି ନାହିଁ। ଚତୁଃପାର୍ଶ୍ୱରେ ଗୋଟେ ଯେମିତି ଆପଣ ଦେଖିଥିବେ ଘର ଚାରିପଟ ଲୋକ ଦେବାଲ ବୁଲାନ୍ତି, ପୁରା ସେମିତି ଅଛି। ବାକି ସବୁ ଭିତର ପଥର ସବୁ ଖାଇଛି। ଦିନକୁ କୁଆଡ଼େ 500ରୁ 1000 ଟ୍ରିପ୍ ହାଇୱାରେ ଲୋଡ଼ ହେଇକି ଯାଉଥିଲା ଗୋଡ଼ି। ଆପଣ ଭାବନ୍ତୁ କେତେ ଜୋରେ କରପସନ୍ ହେଉଥିଲା, କେତେ କଳା ଟଙ୍କା ସେ ଖାଇଛି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲାନି ଯେ ଲିକୁ ସାହୁ ପ୍ରକୃତରେ କେଉଁ ଦଳର। ଲିକୁ ସାହୁ ତା ଗାଡ଼ିରେ କେଉଁ ପତାକା ମାରି ବୁଲୁଛି? ବିଜେପି ପତାକା ମାରିକି ବୁଲୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ଆପତ୍ତି ନାହିଁ। ଗୋଟେ ବ୍ୟକ୍ତିଟି ଧର୍ମଶାଳାକୁ ତାଡ଼ିକି ଖାଇ ଚାଲିଛି, କିନ୍ତୁ ଆଜ୍ଞା ତାର କିଛି କରିପାରୁନି ଭାରତୀୟ ଜନତା ପାର୍ଟି ବା ସରକାର କିଛି କରିପାରୁନି। ସରକାରଙ୍କ ପାଖରେ ସବୁ ଅଫିସରମାନଙ୍କ ପାଖରେ ବା କହିବା ମନ୍ତ୍ରୀମାନଙ୍କ ପାଖରେ କିଛି କିଛି ପହଞ୍ଚି ଯାଉଛି କି? ଯିଏ ଖଣି ମନ୍ତ୍ରୀ ରହିଲେ, ଯିଏ ଆଜ୍ଞା ରାଜସ୍ୱ ମନ୍ତ୍ରୀ ରହିଲେ, ଯିଏ ଆଜ୍ଞା ଆଇନ ମନ୍ତ୍ରୀ ରହିଲେ, ଯିଏ ଆଜ୍ଞା ଆମର ଗୃହ ବିଭାଗର ମନ୍ତ୍ରୀ ରହିଲେ, ଯିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ରହିଲେ, ଯିଏ ଆଜ୍ଞା ଉପମୁଖ୍ୟମନ୍ତ୍ରୀ ରହିଲେ, ଯିଏ ଆଜ୍ଞା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଲେ, ଯିଏ କ୍ରୀଡ଼ା ମନ୍ତ୍ରୀ ରହିଲେ, ସେମାନଙ୍କ ପାଖରେ କିଛି କିଛି ଅର୍ଥ ପହଞ୍ଚି ଯାଉଛି ବୋଧେ। ନଚେତ୍ ଏମାନେ ଆଜ୍ଞା କେମିତି ତାକୁ ଛାଡ଼ି ଦେଇଛନ୍ତି? ଧର୍ମଶାଳାର ଲୋକେ ଜାଣିବାକୁ ଚାହୁଁଛନ୍ତି ଯେ ଓଡ଼ିଶା ସରକାର ପ୍ରକୃତରେ କରୁଛି କ'ଣ। ଆପଣ ଟିକେ ଜବାବ ରଖିବେ ସରକାର ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନର ସରକାର ଚାଲିଛି, ସେ ସରକାରରେ ଲିକୁ ସାହୁର ରୋଲଟା କ'ଣ? ଲିକୁ ସାହୁ ବାରମ୍ବାର କହି ଆସୁଛି ଯେ ସେ ଭାରତୀୟ ଜନତା ପାର୍ଟିର ଅଛି, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ମେମ୍ବର ବୋଲି ସାର୍ଟିଫିକେଟଟି ଦେଖାଇବା ପାଇଁ ତା ଛାତିରେ ଧଡ଼ ନାହିଁ। ସେଇଥିଲାଗି ତ ମୁଁ କହୁଛି, ମୁଁ ତା ଛାତି ଉପରେ ଚଢ଼ିକି ଧର୍ମଶାଳାରେ ପଶିକି ପଳେଇ ଆସିବି। କିନ୍ତୁ ଆପଣ ଭାବିଲେ, ଯଦି ଲିକୁ ସାହୁଙ୍କୁ ବର୍ତ୍ତମାନ ବିଜେପି ପାର୍ଟିରୁ ସସ୍ପେଣ୍ଡ କରିଦେଉଛି ଏ ଯେଉଁ ଚୋରି ନାରୀ ଧନ୍ଦା ପାଇଁ, ମଦ ଧନ୍ଦା ପାଇଁ, ତାହେଲେ ଲିକୁ ସାହୁର ଅବସ୍ଥା କ'ଣ ହେବ? ସେ ଯେଉଁ ସେବକ ସେବକ କହିକି ଲୁଟୁଥିଲା ଧର୍ମଶାଳାକୁ, ତାର ଅବସ୍ଥା କ'ଣ ହେବ? ଭାବନ୍ତୁ ଥରେ, କମେଣ୍ଟ ବକ୍ସରେ ଜଣାନ୍ତୁ।